ଅନୁରୋଧ କରିବି ମାନ୍ୟବର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ, ସେ ସମ୍ବର୍ଦ୍ଧିତ କରିବେ ଅତିଥିମାନଙ୍କୁ। ସୁଲୋଚନା ମ୍ୟାଡାମ, ସୋଫିଆ ମ୍ୟାଡାମ, ପୁଷ୍ପା ମ୍ୟାଡାମକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି ସାର୍ଙ୍କୁ। ନାରୀ କେବଳ ଦୁଇଟି ଅକ୍ଷର ନୁହେଁ, ପ୍ରକୃତରେ ଏଇ ଗୋଟିଏ ଘଣ୍ଟା ବି ବହୁତ କମ୍ ଏ ଆଲୋଚନା ପାଇଁ, ବହୁତ ସମୟର ଆବଶ୍ୟକତା ରହିଛି ଆଲୋଚନା ପାଇଁ, କିନ୍ତୁ ତଥାପି ଏ ଗୋଟିଏ ଘଣ୍ଟା ଭିତରେ ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ବିଭିନ୍ନ ଦିଗକୁ ମଧ୍ୟ ଆମେ ଫୋକସ୍ କଲେ ନାରୀମାନଙ୍କୁ ନେଇ। ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ଅଭିନେତ୍ରୀ ଶ୍ରୀମତୀ ପୁଷ୍ପା ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଏହି ଅଧିବେଶନରେ ଆଲୋଚନାରେ ସାମିଲ ହୋଇଥିଲେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଆମ ସହିତ ସାମିଲ ହୋଇଥିବାରୁ, ଆମର ଏହି ଅଧିବେଶନରେ ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
କରିଲେ ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ପା ଡରୁ, କହିବାକୁ କିମ୍ପା ଡରୁ।
ବନ୍ଦେ ଉତ୍କଳ ଜନନୀ।